ଆଗକୁ ଆସୁଛି ପାର୍ବଣ ଋତୁ, ଆଉ ପାର୍ବଣ ଋତୁରେ ଲୋକମାନେ ପ୍ରାୟତଃ ମିଠା ଖାଇବାକୁ ପସନ୍ଦ କରନ୍ତି। ଆଉ କଟକ ସହର କଥା କହିବା, କଟକ ସହରର ବିଭିନ୍ନ ବଡ଼ ବଡ଼ ପ୍ରତିଷ୍ଠାନ କହିପାରିବା, ଯେଉଁ ମିଠା ଦୋକାନ ଅଛି। ତ ମିଠା ଦୋକାନରେ କିଭଳି ପ୍ରକାର ମିଠା ବିକ୍ରି ହେଉଛି, ମିଠାର କ୍ୱାଲିଟି କ'ଣ, ଛେନାର କ୍ୱାଲିଟି କ'ଣ, ଆଉ ସେମାନେ ବିକ୍ରି କରୁଥିବା ସାମଗ୍ରୀର କ୍ୱାଲିଟି କ'ଣ, ଏ ନେଇକି ଆଜି କଟକ ସିଏମ୍ସିର ଫୁଡ଼୍ ବିଭାଗ ପକ୍ଷରୁ ଗୋଟେ କମିଟି ତରଫରୁ ରେଡ୍ ହେଇଛି। ସିଧାସଳଖ ଆମେ ଦୃଶ୍ୟ ଦେଖିବା। ଇଏ ହେଉଛି କଟକ ଲିଙ୍କ ରୋଡ଼ର କନ୍ୟା ସୁଇଟ୍ସ ଅଛି। କନ୍ୟା ସୁଇଟ୍ସରେ ପ୍ରାୟ ରେଡ୍ ଆରମ୍ଭ କରିଛନ୍ତି ଓ ସେମାନେ ରେଡ୍ ଆରମ୍ଭ କରିବା ସମୟରେ ବିଭିନ୍ନ ପ୍ରକାର ଜିନିଷକୁ ମାର୍କ କରୁଛନ୍ତି। ପ୍ରଥମେ କଲର୍ କଥା କହିପାରିବା। ଏଠାରେ ଆପଣ ଦେଖିପାରିବେ, ଏଠି ଦହି ଅଛି, ତାପରେ ଖୁଆ ଅଛି, ତାପରେ ଏଠି ଚଟଣି ଅଛି ଓ ଏଠି ଜିଲାପି ଅଛି, ଜିଲାପିର ଆଣ ମଧ୍ୟ ଅଛି। ତ ଅନ୍ୟପଟେ ଦେଖିପାରିବା କିଛି ଚାଉମିନ ରଖିଛନ୍ତି ଆଉ ଚାଉମିନ ସାମଗ୍ରୀ ପ୍ରସ୍ତୁତ ହେଇକି ରହିଛି। ଅନ୍ୟପଟେ ଏଠି ଛତୁ ମଧ୍ୟ ଅଛି। ତ ସେମାନଙ୍କର କ୍ୱାଲିଟିର ଦେଖୁଛନ୍ତି ଯେ କିଭଳି ଭାବରେ ଅଛି। ଅନ୍ୟପଟେ ଆମେ ରୋଷେଇ ଘରକୁ ଯିବା। ତ ରୋଷେଇ ଘରେ ପ୍ରଥମେ ଯେତେବେଳେ କୌଣସି ଜିନିଷ ତିଆରି ହୁଏ, ତ ରୋଷେଇ ଘରୁ ହୁଏ ଆରମ୍ଭ ହୋଇଥାଏ। ତ ବଡ଼ ବଡ଼ ସୁଇଟ୍ ଷ୍ଟଲ୍ ତିଆରି କରିଛନ୍ତି ସତ, କିନ୍ତୁ ତା ଭିତରେ ଆପଣ ରୋଷେଇ ଘର ଦେଖିପାରିବେ, ଯେଉଁଭଳି ଭାବରେ ଚିକଣ ଚାକଣ ହେଇଛି ଆଗ, ତ ପଛ ଦେଖିଲେ ପୁରା କହିପାରିବା ବିପରୀତ। ତ ନେଇକି ମଧ୍ୟ ତଦାରଖ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ଏଠି ପ୍ରାୟ ଅସନା ହେଇ କରିପାରୁଛି ଯେ ସଫାସୁତୁରା ନାହିଁ। ଯେଉଁଭଳି ଭାବରେ ଆଗ କଥା କହିବା, ଯେତେବେଳେ ଚିକଣ ଚାକଣ ଟାଇଲ୍ ଘର ପଡ଼ିଛି, ତ ପଛପଟର ଟିକେ ପୁରା ଓଲଟା ହେଇଯାଇଛି। ଆପଣ ଏଠି ସେ ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ରାସ୍ତାରେ ପାଣି ଜମି ରହିଛି। ତ ଏଇ ନେଇକି ନିଶ୍ଚିତ ଭାବରେ ଗୋଟେ ତଦାରଖ ଆରମ୍ଭ କରିଛି ସିଏମ୍ସି ବୋର୍ଡ଼ ବିଭାଗ। ଆପଣ ଦେଖିପାରିବେ, ଏଠି ଯେଉଁ ଘିଅର ମାନ ରହିଛି, ଘିଅକୁ ବାହାର କଲା ପରେ ସେମାନେ ଗୋଟେ ପ୍ରକାର ଏକା ପ୍ରକାର ଏକା ଗଦା କରି ରଖିଛନ୍ତି। ନିଶ୍ଚୟ ଯେଉଁଭଳି ଭାବରେ ବାହାରର ରୋଷେଇ ଘରର ପରିସ୍ଥିତି ଦେଖିବା, ତ ଲୋକମାନଙ୍କ ଖାଇବା ପାଇଁ ଲୋକମାନେ ନିଶ୍ଚିତ ଦୂରରେ। ଏଠି ଦେଖିବା ସଫାସୁତୁରା ନାହିଁ ବୋଲି ସେମାନେ ଏକ ତାଗିଦ ଆରମ୍ଭ କରିଛନ୍ତି। ଆସ୍ତେ ଆସ୍ତେ ସିଏମ୍ସି ଯେଉଁ ଅଫିସର ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଯେହେତୁ ସେମାନଙ୍କର ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ କହିପାରିବା, ଦୁର୍ଗା ପୂଜା ପୂର୍ବରୁ ସେମାନେ ସେ ରେଡ୍ ଆରମ୍ଭ କରିଛନ୍ତି। ଯେତେବେଳେ ଅଫିସର ଅଛନ୍ତି, ଫୁଡ଼୍ ଅଫିସର ଅଛନ୍ତି, ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି। ଯେହେତୁ ମାନ ଅଛି ଯେଉଁଭଳି ଭାବରେ ଚିନ୍ତାଜନକ। ସାର୍, ଆଜି ସକାଳୁ ଆପଣ ଆରମ୍ଭ କରିଛନ୍ତି, ତଦାରଖ ଆରମ୍ଭ କରିଛନ୍ତି। ଆଗ ଚିକଣ ଚାକଣ, ପଛ ଦେଖିବାକୁ ଯାହା ଆପଣ ଦେଖିଲେ ପୁରା ବିପରୀତ। ତାଙ୍କୁ କ'ଣ ତାଗିଦ କରାହେବ? ଯେହେତୁ ଗୋଟେ ଲୋକମାନଙ୍କ ସ୍ୱାର୍ଥ ସହିତ ଏମାନେ ଖେଳୁଛନ୍ତି ଯେ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି, ସେଇଆକୁ ଗରମ କରିକି ଦେଇ ଦେଉଛନ୍ତି, ଆଉ ଲୋକମାନଙ୍କ ଉପରେ ସେମାନେ ତାଗିଦ ଆରମ୍ଭ କରୁଛନ୍ତି ଯଦି ଲୋକମାନେ ପ୍ରଶ୍ନ ଉଠାଇଲେ।
ଦେଖନ୍ତୁ, ଏସବୁ ଯାହା କହିଲେ ସବୁ ସତ, କିନ୍ତୁ ଜିନିଷଟା ହେଉଛି କ'ଣ କି, ଯେହେତୁ ଆଗକୁ ପାର୍ବଣ, ପୂଜା ପାର୍ବଣ ଋତୁ ଆରମ୍ଭ ହେଲା, ମିଠା ଉପରେ ଲୋକଙ୍କର ଟିକେ ମାଡ଼। ବ୍ରାଣ୍ଡେଡ଼ ସୁଇଟ୍ ଷ୍ଟଲ୍ ଲୋକଙ୍କର ପରିଚିତ, ଜାଣିଛନ୍ତି ଏଇଟା ଭଲ ଦୋକାନ, ଆମେ ସବୁ ଟିକେ ମିଠା ନେବା। ଲୋକଙ୍କର ସାଧାରଣତଃ ଆକ୍ସେସ୍ ନାହିଁ ରୋଷେଇ ଘରକୁ ପବ୍ଲିକ୍ର, ସେମାନେ ଆସିଲେ କାଉଣ୍ଟର ପାଖରେ ଠିଆ ହେଲେ ନେଇଗଲେ। କିନ୍ତୁ ଯାହା ଆଜି ଆମେ ଦେଖିଲୁ ତା'ର ପୁରା ବିପରୀତ। ଏଇ ଯେଉଁ ଦୋକାନଟା ଆର ଦେଖିବେ, ଏ ଯେଉଁ କନ୍ୟା ସୁଇଟ୍ ଷ୍ଟଲ୍ ଅଛି, ଆର ଲାଇସେନ୍ସ ନାହିଁ, ଟ୍ରେଡ଼୍ ଲାଇସେନ୍ସ ନାହିଁ କୌଣସି ପ୍ରକାର। ସବୁ ଜିନିଷ ରୋଷେଇ ଘର ଏକଦମ ଆପଣ ପଶି ପାରିବେନି ଏଭଳି ଭଳିଆ ଦୁର୍ଗନ୍ଧଯୁକ୍ତ, ସବୁ ଜିନିଷ ମେଲା ପଡ଼ିଛି ଏବଂ ଦହି ଏଠି ଫର୍ମେଣ୍ଟେସନ୍ ହେଇଛି। ଜିଲାପି ଏଠି ଦେଖନ୍ତୁ, ଏଥିରେ କେତେ କଲର୍ ମିଶିଛି, ରେଡ଼ିସ୍ ପୁରା। ତେଣୁ ବହୁତ ପ୍ରକାର ଗ୍ରାଉଣ୍ଡ ଅଛି। ତେଣୁ ଆମେ ଆଜି ନିହାତି ସିଲ୍ କରିବୁ। ଇଏ ଜେନୁଇନ୍ କେସ୍ ଏଇଟା ସିଲ୍ ପାଇଁ। ସେ ସମସ୍ତ ଡକୁମେଣ୍ଟ ରେଡ଼ି କରିବ। କିଚେନଟାକୁ ଇମ୍ପ୍ରୁଭ୍ କଲା ପରେ, ଅଣ୍ଡରଟେକିଂ ଦେଲା ପରେ, ଆମର ନେକ୍ସଟ ଇନ୍ସପେକ୍ସନ୍ ପରେ ତାକୁ ଆମେ ଆଲାଉ କରିବୁ।
ଯେଉଁ ଆପଣ ବିଭିନ୍ନ ପ୍ରକାର ଦେଖିପାରିବେ, ଖୁଆଠୁ ଆରମ୍ଭ କରି ଦହି, ତାପରେ ଯେଉଁ ୟୁଜ୍ ଚାଉମିନଟା ପ୍ରସ୍ତୁତ କରି ଚାଉମିନଟା ସେଟା ରହିଛି। ଯାହା ଜଣାପଡ଼ୁଛି ଯେ ସନ୍ଧ୍ୟା ସମୟରେ ପୁଣି ଗରମ କରିକି ଦିଆଯିବ। ଏଇଭଳିଆ ଖାଦ୍ୟକୁ ଲୋକ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସିଏମ୍ସିର। ଆଗକୁ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟାଫ୍ର ସର୍ଟେଜ୍ ଥିଲା, ବର୍ତ୍ତମାନ କିନ୍ତୁ ଅଲରେଡ଼ି ଆମର 3 ଜଣ ଫୁଡ଼୍ ସେଫ୍ଟି ଅଫିସର ମୁଁ ପାଇଲୁଣୁ। ତେଣୁ ଆମର ଦେଖନ୍ତୁ ଆହୁରି ଚଢ଼ଉଟାକୁ ଜୋରଦାର କରାହେବ ଏବଂ ଲୋକଙ୍କୁ ଆମର ପ୍ରତିଶ୍ରୁତିବଦ୍ଧ, ଲୋକଙ୍କୁ ଆମେ ସୁସ୍ଥ ଖାଦ୍ୟ ଦେଇକରି ରହିବୁ।
ନିଶ୍ଚିତ ଭାବରେ ସେ ସିଏମ୍ସିର ହେଲ୍ଥ ଅଫିସର କରିଥିଲେ, ସେ କହିଛନ୍ତି ତଦାରଖ କରିବେ। ଆମେ ଚେଷ୍ଟା କରିବା ଯେ ଯେଉଁ ଅଛନ୍ତି ଦୋକାନର ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା, ସିଧା ତାଙ୍କ ସେ ପାଖରେ ପହଞ୍ଚିବା। ଯେଉଁଭଳି ଭାବରେ ଦୋକାନଟାକୁ ଆଗ ଦୋକାନର ସମ୍ମୁଖ ଭାଗକୁ ଯେଉଁଭଳି ଭାବରେ ସେ ସଜେଇକି ରଖିଛନ୍ତି, କିନ୍ତୁ ପଛ ଆପଣ ଦେଖିକି ଆସିଲେ ଯେଉଁ ରୋଷେଇ ଘର ଅଛି ସିଏ ପୁରା ବିପରୀତ। ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଯେଉଁଭଳି ଭାବରେ ଆଗର ଦୃଶ୍ୟ ଦେଖେଇବେ, ଆଗରେ ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ତାପରେ ସବୁ କିଛି ସଫାସୁତୁରା ରହିଛି। ଯେହେତୁ ଆଗ ପଟ ଲୋକମାନେ ଆସିବେ, ପ୍ରଥମ ଭାଗ କହିପାରେ, ଲୋକ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିବେ, ତ ନିଶ୍ଚିତ ଭାବରେ ଲୋକ ଯେତେବେଳେ ଆଗ ସୁନ୍ଦର ଥିଲେ ପଛ ଲୋକ ସୁନ୍ଦର ଥାଏ, କିନ୍ତୁ ପଛ ପୁରା ବିପରୀତ ରହିଛି। ପଛ ଯେତେବେଳେ ଅସନା ରହିଛି, ସେଇଟା ସହିତ ଯେଉଁ ଦୋକାନର ମାଲିକ ଅଛନ୍ତି ତାଙ୍କ ସହିତ କଥା ହେବା।
ସାର୍, କ'ଣ କହିବେ, ଯେତେବେଳେ ଆପଣ ପୁରା ଦୋକାନଟା ନେଇଛନ୍ତି, ବଡ଼ ଦୋକାନ ନେଇଛନ୍ତି, କାହିଁକି ଏମିତି ଲୋକମାନଙ୍କ ସହିତ ଯେତେବେଳେ ରୋଷେଇ ଘର ସେମାନେ ଅବଜେକ୍ସନ୍ କଲେ ଯେ ରୋଷେଇ ଘର ସଫାସୁତୁରା ନାହିଁ କି ଆପଣ ଲାଇସେନ୍ସ ଯୁକ୍ତ ନାହିଁ, କ'ଣ ପାଇଁ ଏ ଅବହେଳା ରହିଲା ଆପଣ?
ଆଜ୍ଞା, ଟିକେ ଅସୁବିଧା, ମୋ ଫ୍ୟାମିଲିର ଅସୁବିଧା ରହିଲା ତ, ସେଥିପାଇଁ ଟିକେ ସବୁ ପ୍ରକାର ଟିକେ କୋଭିଡ଼ ହେଲା, କୋଭିଡ଼ ପରେ ସବୁ ପ୍ରକାର ଟିକେ ଅସୁବିଧା ହେବାରୁ ଟିକେ ଅସୁବିଧା ହେଇଗଲା ଆଉ।
ଖାଦ୍ୟ ଉପରେ କହିପାରେ ଯେଉଁମାନେ ସେମାନେ ବିଭିନ୍ନ କହିପାରେ କଲର୍ ମିଶାଉଛି।
ସାରେ, ଖାଦ୍ୟ ସବୁ ତିଆରି ହେଉଛି, ସାଙ୍ଗେ ସାଙ୍ଗେ ତିଆରି ହେଉଛି। ତା ଭିତରେ ସବୁ ବନ୍ଦୋବସ୍ତ, ଢାଙ୍କଣା ପଡ଼ିବ, ଇଏ ହେବ, ସିଏ ହେବ, ସେଇଟା ହେବା ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଯିବା ଭିତରେ
ଅବିକା ବର୍ତ୍ତମାନ ସମୟ ସିଲ୍ କରିବେ, ଆଗକୁ ଯେ ଯେଉଁ ନିୟମ ସବୁ ପାଳନ କରିବେ ତ ଖୋଲିଲେ ଲୋକଙ୍କୁ କହିପାରିବା ନାଇଁ ଆଗକୁ ପ୍ରୋବ୍ଲେମ୍ ହେବନି ବୋଲି?
ନାଇଁ, ଆଗକୁ କେବେ ବି ଏମିତି ପ୍ରୋବ୍ଲେମ୍ ହେବନି। ଯାହା ଯେଉଁଟା ନିୟମ ସେଇଟା କରା।
ନିୟମ ବାଟରେ ନିୟମ କରିବେ, ସେ ନେଇକି ତ୍ୱରା କରିବେ। ସିଧାସଳଖ ଯେଉଁ ସିଏମ୍ସିର ଫୁଡ଼୍ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବା। ଯେହେତୁ ମ୍ୟାଡ଼ାମ୍, ଆପଣ ନୂଆ କରି ଆସିଛନ୍ତି କଟକ ସହର, ବିଭିନ୍ନ ଆଜି ମିଠା ଦୋକାନ ଦେଖିଲେ ତ କଟକ ସହରକୁ ଆଉ କେତେ କ'ଣ ଭାବୁଛନ୍ତି ସେ କଣ୍ଟ୍ରୋଲ କରିବା ପାଇଁ? ଲୋକଙ୍କ ଯେଉଁ ଚାହିଦା କଟକ ସହର ଆସିବା, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି କଟକ ସହରରୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ତ କହିପାରିବା କଟକ ସହର ବିଷାକ୍ତ ମଧ୍ୟ ଖାଦ୍ୟ ନୁହେଁ ବୋଲି କହିପାରିବେ, କେବେ ସେଇଟା ଆମେ ଆଶା କରିବୁ?
ଆମେ ତ ଏବେ ଷ୍ଟାର୍ଟ କରିଛୁ ସବୁତକ। ଆକ୍ଚୁଆଲି ଆମର ଷ୍ଟାଫ୍ ବି ନଥିଲେ, ଏବେ ସବୁ ଷ୍ଟାଫ୍ ଆସିଯାଇଛନ୍ତି। ତ ସେଇ ଅନୁସାରେ ଆମେ ଗୋଟେ ଆକ୍ଟିଭ୍ ଟିମ୍ କରେଇଛୁ, ଯେଉଁମାନେ ରାଣ୍ଡମଲି, ଏଇଟା ନୁହେଁ ଯେ ଆମେ ଫେଷ୍ଟିଭ୍ ସିଜନ୍ ପାଇଁ କିଛି କରୁଛୁ, ଆମେ ରାଣ୍ଡମଲି ଏମିତି ଚେକିଂ ଚାଲିବ। ଆଉ ଯେମିତି ହିଁ ଚେକିଂ ଚାଲିଲା ପରେ ଦେଖାଯାଉ, ଯଦି ଲୋକଙ୍କ ସହଯୋଗ ରହିଲା ତ ବହୁତ ଜଲ୍ଦି ହେଇଯିବ ହେଲା, ଯଦି ଲୋକ ବୁଝିପାରିଲେ ସେ ଜିନିଷକୁ। ଆଉ ଯଦି ଲୋକ ନ ବୁଝିବେ, ଯଦି ଜଷ୍ଟ ଏଇଟା ଗୋଟେ ଦେଖିଲୁ ଆମେ ରୋଷେଇ ଘର ଠିକ୍ ନାହିଁ, ଯେଉଁଥିପାଇଁ ଆମେ ତାକୁ ସିଲ୍ କରିବାକୁ ବାଧ୍ୟ ହେଉଛୁ ହେଲା।
ଲୋକଙ୍କର ଗୋଟେ ଅଭ୍ୟାସ, ବଡ଼ ବଡ଼ ଦୋକାନ ଚିକଣ ଚାକଣ ହେଇଥିବ, ଆମେ ଯାଇ ସେଠି ଖାଇବୁ। ଆଉ ଯେତେବେଳେ ଆପଣ କହିବେ କେବେ ବି ଦୋକାନୀ ଜଣଙ୍କର ଛାଡ଼ିବନି, ସେଠି ଲେଖା ହେଇଥିବ ନୋ ଏଣ୍ଟ୍ରି, ଭିତରକୁ ପ୍ରବେଶ ନିଷେଧ, ତ ଜାଣି ଆପଣ ତ ଏଇ ଅବସ୍ଥାରେ ଦେଖିଲେ ବାହାରୁ ଚିକଣ ଚାକଣ, ରୋଷେଇ ଘର ଅବସ୍ଥା କେମିତି ଥିଲା?
ହଁ, ରୋଷେଇ ଘର ଅବସ୍ଥା ଖରାପ ପାଇଁ ଆମେ ତାଙ୍କୁ ବନ୍ଦ କରୁଛୁ। ଯେବେ ସେ ରୋଷେଇ ଘର କଣ୍ଡିସନ୍ ଠିକ୍ କରିବେ, ତାପରେ ଲାଇସେନ୍ସ ବି ଆପ୍ଲାଏ କରିବେ, ତାପରେ ଯାଇ ତାଙ୍କର ସିଲ୍ ଖୋଲା ହେବ।
ରୋଷେଇ ଘର ଅସନା ହେବା କଥା ଗୋଟେ ପ୍ରକାର କହିପାରିବା ସମସ୍ତଙ୍କ ଘର ରୋଷେଇ ଘର, କିନ୍ତୁ ସେଠି ଯେଉଁ ଗନ୍ଧ କହିପାରିବା, ଯେତେବେଳେ ଯେଉଁ ସ୍ମେଲ୍ ଯେଉଁଟା ଆସୁଛି, ସିଏ ତ କିଭଳି ଏତେ ଷ୍ଟାଫ୍ କାମ କରୁଛନ୍ତି, ସେଇଟା ଏବେ ପ୍ରଶ୍ନବାଚୀ ଅଛି।
ହଁ, ସେଟା ତାଙ୍କର ଡ୍ରେନେଜ୍ ବି ଠିକ୍ ନାହିଁ, କାରଣ ପାଣିଟା ଯାଉନି ନା ତାଙ୍କର, ସେଥିପାଇଁ ସ୍ମେଲ୍ ହେଉଛି। ସେଥିପାଇଁ ଆମେ ତାଙ୍କୁ କେବଳ ରୋଷେଇ ଘରଟା ଖରାପ ଅଛି, ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଦେଉଛୁ। ଯେତେ ଜଲ୍ଦି ସେ ଜଲ୍ଦି ଠିକ୍ କରିବେ ରୋଷେଇ ଘର, ସେତେବେଳେ ତାଙ୍କର ଦୋକାନ ଖୋଲା ହେବ।
ପୂଜା ପୂର୍ବରୁ ଯେଉଁଭଳି ଭାବରେ ତାଗିଦ ଆରମ୍ଭ କରିଛି, ନିଶ୍ଚିତ ଭାବରେ ସିଏମ୍ସି ପାଇଁ ପ୍ରଶଂସନୀୟ। ଆଉ ଲୋକ ଯେଉଁଭଳି ଭାବରେ ଲୋକ ବଡ଼ ବଡ଼ ଦୋକାନ ଦେଖି ଆସନ୍ତି, ଆଜି ତାର ପର୍ଦ୍ଦାଫାଶ କରିଛି ସିଏମ୍ସିର ଫୁଡ଼୍ ବିଭାଗ। ଆଶା କରୁଛୁ ସିଏମ୍ସି ଫୁଡ଼୍ ବିଭାଗର ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ମାନ ଚେକ୍ କରିବା କଥା ଓ ଲୋକମାନଙ୍କର ଯେଉଁ ଆସୁଛନ୍ତି କଟକର ବାହାରୁ ଆରମ୍ଭ କରି କଟକବାସୀ, ଯେ ସେମାନେ ସୁରକ୍ଷିତ ଅଛନ୍ତି ଆଉ ଯେଉଁଠାରୁ ଖାଦ୍ୟ ଖାଉଛନ୍ତି ସେ ସୁରକ୍ଷିତ ବୋଲି ଯେଉଁ ସିଏମ୍ସି ପକ୍ଷରୁ ଯେଉଁ ରେଡ୍ ହେଇଛି ସେ ଆଶା କରିପାରିବେ। କଟକରୁ ଦେବାଶିଷ ଦଳ, ଓଡ଼ିଶା ଭାସ୍କର।